ବର୍ତ୍ତମାନ ମୋତେ ବି ସେମାନେ ଆସି ଦେଖାଇଥିଲେ, କମ୍ପାନୀରେ କରିଥିଲେ। ସୁଙ୍ଗେର ଅଞ୍ଚଳରେ ଆମର ସିଜିମାଲି ମାଇନିଂ ଯେ ଅଛି, ସେଟାକୁ OMC ତରଫରୁ ସେଟା କ'ଣ ରାଇଜିଂ କରିବା ପାଇଁ କ'ଣ କାହାକୁ ଦିଆଯାଇଛି ମୁଁ ଜାଣିନି। କିନ୍ତୁ ଲୋକମାନେ ସେ ଅଞ୍ଚଳରେ ଯେଉଁଟାକି ଅଞ୍ଚଳର ଯେଉଁ ସମସ୍ୟା ଅଛି ସମାଧାନ କଲା ପରେ ସରକାର, ଯେକୌଣସି ସରକାର, ଆମର ଆପତ୍ତି ନାହିଁ। କିନ୍ତୁ ଏଇ ପରିସ୍ଥିତିରେ କ'ଣ ପରିସ୍ଥିତି ହେଇଛି ମୁଁ ଆଉ ସେ ବାବଦରେ ମୁଁ ପ୍ରଶାସନ ସହିତ ଆଲୋଚନା କରିନି। ଆଗାମୀ ଦିନ ନିଶ୍ଚୟ SP collector ଆଲୋଚନା କରିବି। ସେ ଅଞ୍ଚଳ କେମିତି ସମସ୍ତେ ଭୟଭୀତ ହେବେନି ଆଉ ସମସ୍ତଙ୍କୁ ସରଳ ଜୀବନଯାପନ କରିବେ ଏବଂ ଲୋକଙ୍କ ଯେଉଁ ସ୍ଥାନୀୟ ଲୋକଙ୍କ ଯେଉଁ ହଜାର ହଜାର ବର୍ଷ ଧରି ଜଙ୍ଗଲ ଜମି ଏରିଆରେ ରହୁଛନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି କେମିତି ସମାଧାନ ହେବ, ଆଉ ପିଇବା ପାଣି, ସ୍କୁଲ ହେଉ, ଯାହା ହେଉ, ତେଣୁ OMC ମାଧ୍ୟମରେ ହେଉ, ରାଜ୍ୟ ସରକାର ମାଧ୍ୟମରେ ହେଉ, ଯେମିତି ତା'ର ସମାଧାନ ହେବ, ଲୋକ କେମିତି ସେ ଭିତରେ କୌଣସି ଭୟଭୀତ ହେବାକୁ ହେବନି। ଆଉ ଆଗାମୀ ଦିନରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସରକାର କହିକରି ଆମେ OMC ହେଉ କି ରାଜ୍ୟ ସରକାର ହେଉ କହିକରି ସେ ଅଞ୍ଚଳର ବିକାଶ ପାଇଁ ଆମେ ଚେଷ୍ଟା କରିବା ପାଇଁ ପଦକ୍ଷେପ ଆମେ ନେବୁ।
ସାର୍ ଦେଖନ୍ତୁ।
ନାଇଁ, ସେ ବାବଦରେ ମୁଁ ମୋର ହସ୍ତକ ଲୋକ କାଲି ଆସିଥିଲେ ମୋତେ ଭେଟିବା ପାଇଁ ଏବଂ ଏସବୁ ପୋଲିସ ମାନେ ପ୍ରଶାସନ ଯେଉଁଟାକି ତାକୁ ମାନେ ଅତ୍ୟଧିକ କରୁଛି, ତାକୁ କୋହଳ କରିବା ପାଇଁ କ'ଣ ପରିସ୍ଥିତି ଏ ବାବଦରେ ମୁଁ ବି ଜାଣିନି କି OMC ହେଉ କି ମୋ ବାବଦରେ ସେ କିଛି କଥା ହେଇନାହାନ୍ତି, କ'ଣ ଘଟଣା ହେଇଛି ଆଉ ଓଡ଼ିଶା ସରକାର OMC ବାଲା କାହାକୁ ଦେଇଛି କ'ଣ ସେ ବାବଦରେ ମୁଁ ଜାଣିନି। କିନ୍ତୁ କ'ଣ ସେଟା ପାଇଁ ଆସିଥିଲେ, ତେଣୁ ଠିକ୍ ଅଛି, ଆମେ ପ୍ରଶାସନ ଲେଭେଲରେ କେମିତି ଲୋକମାନଙ୍କ କ'ଣ ପ୍ରକାର ଅସୁବିଧା ହେବନି ସେଟା ପାଇଁ ଆମେ ଦୃଷ୍ଟି ଦେବୁ ବୋଲି ସେମାନଙ୍କୁ ବୁଝାଇଲେ, ତୁମେ ଯାଅ, କିଛି ଅସୁବିଧା ନାହିଁ, ଆମେ ଅଛୁ ବୋଲି ଲୋକଙ୍କ କଥା କହିକି ମୁଁ ପଠେଇଲି।
ମୋ ନାଁ ହେଉଛି କଣ୍ଟାମାଲ। ମୁଁ ଆସିଛି ଏ କଲେକ୍ଟର ପାଖକୁ ଆସିଛି। ମୁଇଁ କଣ୍ଟାମାଲ ଠାରୁ ଆସିଛି। ମୋର ନାଁ ହେଉଛି ହୁସ୍ତବତୀ ନାୟକ। ନେଇ ରାସ୍ତା କଡ଼ରେ ପୋଲିସ ମାନେ ମହେନ୍ଦ୍ର କମ୍ପାନୀ ଗାଈ ଗୋରୁ ଭଳିଆ କରି ରାସ୍ତା କଡ଼ରେ ପୋଲିସ ମାନଙ୍କୁ ଛିଡ଼ା କରି ଗାଈ ଗୋରୁ ଭଳିଆ ନେଇଯାଉଛନ୍ତି। ଗାଡ଼ି ଟେକି ଫିଙ୍ଗି ଦେଇକରି ମୋର ଅଣ୍ଡରାକୁ ନେଇଯାଉଛନ୍ତି। ଗାଡ଼ି ଏ କାଶୀପୁର ଥାନାରେ ରଖା ହେଇଛି। ଗାଡ଼ି ଯାଇ ମାଗଲାକୁ ଗାଡ଼ି ନାହିଁ, ଆମେ ଜାଣି ନାହିଁ କୋଉଠୁ ଆସିଛୁ କୋଉଟା ବୋଲି କରି ପୋଲିସ ମାନେ କହିଲେ ସାର୍।
କ'ଣ ପାଇଁ ନେଉଛନ୍ତି?
କ'ଣ ପାଇଁ ନେଇଛନ୍ତି? ସେ ମହେନ୍ଦ୍ର କମ୍ପାନୀ, ମୈତ୍ରୀ କମ୍ପାନୀ ଗାଈ ଗୋରୁ ଭଳିଆ କରି ଟେକି ଟେକି କରି ନେଇଯାଆନ୍ତି। ରାସ୍ତା କଡ଼ରୁ ମୋର ଅଣ୍ଡରା ଯେଉଁ କାଶୀପୁର ଯାଉଥିଲା, ରାସ୍ତା କଡ଼ରୁ ଟେକି କରି ନେଇଯାଇଛନ୍ତି।
କେଉଁ କମ୍ପାନୀ?
ଏ ମୈତ୍ର କମ୍ପାନୀ।
କମ୍ପାନୀ।
ଅଞ୍ଚଳକୁ ମାଲିକ ହେବା ପାଇଁ ଆସୁଛି ଯେ ଆମକୁ ଜଣା ପଡୁନାହିଁ, ଜଣି ନାହିଁ କି କିଛି ନାହିଁ।
ତମର ସରପଞ୍ଚ?
ନାଇଁ, ଆମର ସରପଞ୍ଚ ଜଣାଇ ନାହିଁ। ଅସୁବିଧା ହେବ, ଆମେ କୋଉଠି ଯିବୁ, କୋଉଠି ଖାଇବୁ, କୋଉଠି ରହିବୁ? ଆମକୁ ଆମର ଏରିଆରେ କମ୍ପାନୀ ହେଉ ବୋଲି ହେଲେ ଆମକୁ କିଛି କହି ନାହିଁ କି କିଛି ନାହିଁ। ବିନା ଅନୁମତିରେ ସେ ଆସି ଲୋକମାନଙ୍କୁ ଜବରଦସ୍ତି କରି ନେଇଯାଉଛି, ଟେକି ଟେକି କରି ନେଇଯାଆନ୍ତି। କୋଉଠି ଅଛି ବୋଲି କିଛି ଜାଣି ନାହିଁ କିଛି।
ହେଲେ ଆଜି ଯୋଉ ତମେ
ଆମେ କଲେକ୍ଟର ଜିଲ୍ଲାପାଳ ପାଖକୁ ଆସୁଛୁ ସାର୍। ଆମର ଅଣ୍ଡରାମାନଙ୍କୁ ନେବୁ, ଆହୁରି ଯେଉଁ ଡିସାଇଡ୍ କରୁଛି ସେ ମୈତ୍ରୀ କମ୍ପାନୀ ଆସୁ, ଆହୁରି ଆମର ଗାଁରେ ଡିସାଇଡ୍ କରୁ, ଆମର ଏରିଆରେ କମ୍ପାନୀ ହେଉ, ଫ୍ୟାକ୍ଟରୀ ବସୁ, ଆମେ ଛାଡ଼ିଦେବୁ। ନାହିଁ ବୋଲେ ନାହିଁ, ଆମେ ମରିଯିବୁ ପଛେ ଛାଡ଼ିବୁ ନାହିଁ।